ସୋସିଆଲ ମିଡିଆରେ ଆମେ ଅନେକ ସମୟରେ ଅନେକ ପ୍ରକାର ଭିଡିଓ ଦେଖିଥାଉ। ତା ଭିତରେ ଅନେକ ମଜାଦାର ଭିଡିଓ ମଧ୍ୟ ରହିଥାଏ। କିନ୍ତୁ ତାର ଭିତରୁ ଏପରି କିଛି ଦୃଶ୍ୟ ଆମ ଆଖି ସାମ୍ନାକୁ ଆସିଯାଇଥାଏ, ଯାହାକୁ ଆମେ ଶବ୍ଦରେ ମଧ୍ୟ ବୟାନ କରିବା ଆମ ପାଇଁ କଷ୍ଟକର ହୋଇପଡ଼େ। ଆଜି ଆମେ ଆପଣଙ୍କ ସାମ୍ନାରେ ଏମିତି ଏକ ଦୃଶ୍ୟ ରଖିବା ପାଇଁ ଯାଉଛୁ। ଏକ ହାତୀ ଛୁଆର ଆକର୍ଷଣୀୟ ଭିଡିଓ ଆପଣଙ୍କ ସହିତ ଆମେ ସେୟାର କରୁଛୁ। ଏ ଭିଡିଓରେ ଗୋଟିଏ ହାତୀ ଛୁଆ ପାଣିରେ ଭର୍ତ୍ତି ଟବ୍ ଭିତରେ ବୁଡ଼ି ବୁଡ଼ି ଗାଧୋଉଛି, ଯାହାକି ଖୁବ୍ ଚିତ୍ତାକର୍ଷକ ଲାଗୁଛି। କେବଳ ପାଣିରେ ବୁଡ଼ି ବୁଡ଼ି ଟବ୍ରେ ଗାଧୋଉନି, ତା ସହିତ ହାତୀ ଛୁଆ ଏକ କୁକୁର ଛୁଆ ସହିତ ମଧ୍ୟ ଖେଳୁଥିବା ନଜର ଆସୁଛି। ଭିଡିଓରେ ଦେଖିବାକୁ ମିଳୁଛି କିପରି ଗୋଟିଏ ଛୋଟିଆ ହାତୀ ଛୁଆ ନୀଳ ରଙ୍ଗର ଟବ୍ରେ ପାଣି ଭିତରେ ବୁଡ଼ୁଛି ଆଉ ଉଠୁଛି। ଅସହ୍ୟ ଗରମ ଗୁଳୁଗୁଳିରେ ସେଭଳି ପାଣିରେ ଗାଧୋଉଥିବା ନେଇ କୁହାଯାଉଛି। ଏ ଭିଡିଓଟି ସୋସିଆଲ ମିଡିଆରେ ଅନେକଙ୍କୁ ଆକୃଷ୍ଟ କରିଛି। ହାତୀ ଛୁଆର ମସ୍ତିର ଭିଡିଓ ଏଠି ସମାପ୍ତ ହେଉନାହିଁ। ଏ ଦୃଶ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ପିଲାଦିନ ମନେ ପକାଇଦେବ। ଭିଡିଓରେ ଏହା ମଧ୍ୟ ଦେଖିବାକୁ ମିଳୁଛି, ହାତୀ ଛୁଆଟି ଏକ ଛୋଟ କୁକୁର ଛୁଆ ପଛରେ ଦୌଡ଼ୁଛି। ଏମିତି ଲାଗୁଛି ଯେପରି ଦୁଇ ଜଣ ଯାକ ଖୁବ୍ ଭଲ ସାଙ୍ଗ। ଏ ଭିଡିଓଟିକୁ ଭାରତୀୟ ବନ ବିଭାଗର ଅଫିସର ସୁଶାନ୍ତ ନନ୍ଦ ନିଜ ଟ୍ୱିଟରରେ ସେୟାର କରିଛନ୍ତି, ଯାହାକି ବେଶ୍ ଭାଇରାଲ ହୋଇଛି।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.